ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ? ୱିଣ୍ଡିର ଦୁଇଟି ମଡେଲରୁ ଭିନ୍ନ ଭିନ୍ନ ଆକଳନ ଆସୁଛି। ବିଭିନ୍ନ ସମୟରେ ଏ ଯେଉଁ ସମ୍ଭାବ୍ୟ ବାତ୍ୟାର ଗତିପଥ ଏ ମଡେଲ ଗୁଡ଼ିକ ବଦଳାଉଛନ୍ତି। ଗତକାଲି ଉତ୍ତର ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ୱିଣ୍ଡିର ଦୁଇଟି ମଡେଲ ପୂର୍ବାନୁମାନ କରୁଥିଲେ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ ବୋଲି କହୁଛି ୱିଣ୍ଡି ମଡେଲ। ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି 24-25 ତାରିଖ ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ଉପକୂଳର ଦୀଘା ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ସେହିପରି ଆମେରିକାନ GFS model ଅନୁମାନ କରୁଛି ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଯିବ। 25 ତାରିଖ ସନ୍ଧ୍ୟାରୁ ରାତି ଭିତରେ କୁଆକତା ପାଖରେ ସ୍ଥଳଭାଗ ଏହା ଅତିକ୍ରମ କରିପାରେ। ତେଣୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ମଡେଲ ଦୁଇଟି କ'ଣ ଦର୍ଶାଉଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ସିନିୟର ପ୍ରଡ୍ୟୁସର ଅଜିତ ଦେହୁରୀ। ଅଜିତ, କ'ଣ ଅପଡେଟ୍ସ ରହିଛି, ବିଶେଷ କରି ଯେଉଁ ଦୁଇଟି ମଡେଲ ଉପରେ ଆମେ ଧ୍ୟାନ କେନ୍ଦ୍ରିତ କରୁଛେ ଏବଂ ତାରି ଭିତରେ ତାରତମ୍ୟ ମଧ୍ୟ ଦେଖାଦେଉଛି, ସେଥିରେ ବର୍ତ୍ତମାନ କିଛି କନଭର୍ଜେନ୍ସ ଆସିଲାଣି କି? ଯେଉଁଭଳି ଭାବରେ ଲାଗୁଛି ଯେ ଜଳେଶ୍ୱର ନିକଟରେ, ମାନେ ଯେଉଁ ମଡେଲଟି ଦେଖାଉଛି ECMWF ଆପଣ ଦେଖାଉଛନ୍ତି, ଜଳେଶ୍ୱର ନିକଟରେ ଏହା ସ୍ଥଳଭାଗ ଛୁଇଁପାରେ।
ନିହାତି ଭାବରେ ମୃଣାଳ, ଦେଖନ୍ତୁ, ଯଦି ଜୁମ୍ ଆଉ ଟିକେ କରିକି ଦେଖେଇବି ତାହେଲେ ଜାଗାଟି ସ୍ପଷ୍ଟ ହେବ ମାନଚିତ୍ରରେ। ଦେଖନ୍ତୁ, ଏଇ ଯେଉଁ ଲ୍ୟାଣ୍ଡଫଲ୍ର ସ୍ଥାନ ମୁଁ ଟିକେ ପଛକୁ ଫେରି ଆଣିବି। ଏଇ ଜାଗା ହେଉଛି ଉତ୍ତର ଓଡ଼ିଶା ଉପକୂଳ ରହୁଛି। ଏଇ ଜାଗାରେ ସେ ଯାଇକି ଯେଉଁ ଲ୍ୟାଣ୍ଡଫଲ୍ କରୁଛି, ଏଇ ଜାଗାରେ ଦେଖନ୍ତୁ ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର। ଯଦି ଉପକୂଳ କହିବି, ଇଏ ଚାନ୍ଦିପୁର ଉପକୂଳ, ଇଏ ଦୀଘା ଉପକୂଳ, ଏଇଠି ରହୁଛି ବାଲିଆପାଳ ଯେଉଁ ଜାଗା ରହୁଛି, ସେ ଏଇ ଜାଗାରେ କୋଉଠି ଲ୍ୟାଣ୍ଡଫଲ୍ କରିବ, ଯେ ଏଇ ଜାଗାରେ ପର୍ଟିକୁଲାର କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯଦିଓ ବର୍ତ୍ତମାନ ସ୍ପଷ୍ଟ ହେଇନି, କାହିଁକିନା ସ୍ଥଳଭାଗରୁ କିଛି ଦୂରରେ ବାଲିଆପାଳ ରହୁଛି। ତ ବାଲିଆପାଳ ପାଖକୁ ଲାଗିକି ଯେଉଁ ଉପକୂଳ ରହିଛି, ସେ ଉପକୂଳ ପାଖରେ କୋଉଠି ଲ୍ୟାଣ୍ଡଫଲ୍ କରିବ ବୋଲି ଇଏ ୟୁରୋପିଆନ୍ ECMWF model କହୁଛି। ଯଦି ମୁଁ ଆପଣଙ୍କୁ GFS model କଥା ଦର୍ଶେଇବି, ତାହେଲେ GFS ମଡେଲକୁ ମୁଁ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖିବି, ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଇଏ ହେଉଛି GFS ମଡେଲର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। 24 ତାରିଖର ମୁଁ ଦେଖାଉଛି। 24 ତାରିଖ ଦେଖନ୍ତୁ, ଏଇ ଯେଉଁ ଆକାର ଆପଣ ଦେଖୁଥିଲେ ECMWF ମଡେଲରେ, ଏଠି ଗୋଟେ ବାତ୍ୟା ଆକାର ଧାରଣ କରୁଥିଲା 24 ତାରିଖରେ, କିନ୍ତୁ ଆପଣ GFS ମଡେଲରେ ବାତ୍ୟାର ସେମିତି ବଡ଼ ଆକାର ଦେଖାଉନି। ଇଏ ଅର୍ଥାତ୍ ଇଏ ଲଘୁଚାପ କିମ୍ବା ଡିପ୍ରେସନର ଆକାର ଦେଖାଉଛି। ଯଦି ଆଗକୁ ଆଗକୁ ମୁଁ ବଢ଼େଇବି, ତାହେଲେ ଇଏ 25 ତାରିଖ ଆଡ଼କୁ ଇଏ ସାମାନ୍ୟ ବାତ୍ୟାର ଦେଖନ୍ତୁ, ଏଇ ଯେଉଁ କଲର ହେଉଛି ବାତ୍ୟାର ଗୋଟେ ଆକାର ଧାରଣ କରୁଛି। ଇଏ ଯାଉଛି, ଇଏ ଉତ୍ତର ଓଡ଼ିଶାରୁ ପୁରା ଦୂରେଇ ଯାଉଛି, ଇଏ ବି ପଶ୍ଚିମବଙ୍ଗ ପାଖରୁ ମଧ୍ୟ ସିଏ ଦୂରେଇ ଯାଉଛି। ୟାର ପୁରା ଗତିପଥଟା ବାଂଲାଦେଶ ହେଉଛି, ଅର୍ଥାତ୍ ବାଂଲାଦେଶ। ଜୁମ୍ କରିକି ଦେଖେଇବି, ୟାର ଲ୍ୟାଣ୍ଡଫଲ୍ର ସମୟ ଦେଖେଇବ। ଇଏ ଦେଖନ୍ତୁ, ସାଗର ଦ୍ୱୀପ ରହୁଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ ଦୂରେଇ ଯିବ ଆଉ ବାଂଲାଦେଶ ପାଖାପାଖି ଏଠି କଲାପାରା ଗୋଟେ ଜାଗା ଦେଖାଉଛି, ସେଇ ଜାଗାରେ ଲ୍ୟାଣ୍ଡଫଲ୍, ତା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ଦେଖାଉଛି। ସିଏ ଲ୍ୟାଣ୍ଡଫଲ୍ ସ୍ଥାନ ସେଇ 25 ତାରିଖ 6ଟାରୁ 9ଟା ଭିତରେ ଦେଖାଉଛି। ଆଉ ECMWF model ମଧ୍ୟ ସମାନ ଦେଖାଉଛି, ଲ୍ୟାଣ୍ଡଫଲ୍ର ସ୍ଥାନ ସମୟଟି ସମାନ ଦେଖାଉଛି, 25 ତାରିଖ 6ଟାରୁ ରାତି 9ଟା ଭିତରେ ଦେଖାଉଛି, କିନ୍ତୁ ସ୍ଥାନ ଅଲଗା ଅଲଗା। ଉତ୍ତର ଓଡ଼ିଶା ଯଦି ଆମେ କହିବା ୱିଣ୍ଡିର ECMWF ମଡେଲ କଥା କହିବା, ତାହେଲେ ଉତ୍ତର ଓଡ଼ିଶା ପ୍ରତି ବାତ୍ୟା ବିପଦ ରହିଛି। ଯଦି ଜିଏଫ୍ଏସ୍ ମଡେଲକୁ ଆମେ ଦେଖିବା, ତାହେଲେ ଓଡ଼ିଶା ପ୍ରତି ଆଶ୍ୱସ୍ତି ଅଛି। ଓଡ଼ିଶା ପ୍ରତି କୌଣସି ବାତ୍ୟାର ସେମିତି ପ୍ରଭାବ ପଡ଼ିବ ବୋଲି ଦେଖାଉନି। ତେଣୁ ଆପଣ ଯଦି ମୁଁ ଗୋଟେ ଲାଇନରେ କହିବି, ତାହେଲେ ଏଇ ବାତ୍ୟା ଆପଣଙ୍କର ଉତ୍ତର ଓଡ଼ିଶାରେ ହିଟ୍ କରୁ କିମ୍ବା ପଶ୍ଚିମବଙ୍ଗ ଯାଉ କିମ୍ବା ବାଂଲାଦେଶ ଆଡ଼କୁ ଯାଉ, କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ୟାର ପ୍ରଭାବ ଦେଖେଇବ। ୟାର ପ୍ରଭାବରେ ବର୍ଷା ହେଇପାରେ ବା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ଆପଣଙ୍କର ଗଞ୍ଜାମରୁ ଆରମ୍ଭ କରିକି ଆପଣ ଯଦି କହିବେ ବାଲେଶ୍ୱର ପର୍ଯ୍ୟନ୍ତ, ଏ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି ସେଗୁଡ଼ାକରେ ବର୍ଷା ପବନ ହେବାର ସମ୍ଭାବନା ରହୁଛି। ତ ବେସିକାଲି ୱିଣ୍ଡି ଆଜି ମଧ୍ୟାହ୍ନରୁ ଏ ଭିତରେ ସେଇ ଷ୍ଟିକ୍ କରିଛି। ଉତ୍ତର ଓଡ଼ିଶା ଉପକୂଳକୁ ECMWF model ଦର୍ଶାଉଛି କି ଏଇ ଜାଗାରେ ଗତି କରିପାରେ, ଆଉ ଜିଏଫ୍ଏସ୍ ମଡେଲ ଦେଖାଉଛି ବାଂଲାଦେଶ ଅଭିମୁଖେ ପଳାଇପାରେ ବାତ୍ୟା।
ତେଣୁ ମଡେଲ ଗୁଡ଼ିକ ଏଭଳି ପ୍ରଦର୍ଶନ କରୁଛନ୍ତି। ଦେଖିବା କଥା ଆଇଏମ୍ଡି ପକ୍ଷରୁ କିଭଳି ସୂଚନା ରହିଛି, ଆକଳନ କ'ଣ କରାଯାଉଛି। ଯେତେବେଳେ ଅବପାତରେ ଏହା ପରିବର୍ତ୍ତିତ ହେବ, ତାପରେ ହିଁ ବିଶେଷ କରି କ'ଣ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରାଯାଇ ଅଧିକ ସ୍ପଷ୍ଟ ସୂଚନା ଦିଆଯିବ। ଧନ୍ୟବାଦ ଅଜିତ।